ସଭାପତି ଯାହାଙ୍କ ଉକ୍ତିରେ ଥିଲା, ଖାଲି ଇଲେକ୍ଟ୍ରିକ୍ ସବଷ୍ଟେସନ ନୁହଁ, ତା ସହିତ ମଧ୍ୟ ରିଲେଟେଡ୍ ରହିଛି ଆମର ସରକାରୀ ଯୋଜନା ଏବଂ ବ୍ୟବସ୍ଥା କିପରି ଭାବରେ ତାକୁ ନିଜ ହାତକୁ ନେଇ, ପ୍ରକଳ୍ପ ହାତକୁ ନେଇକିରି ତରବରିଆ ଭାବେ ଉଦ୍ଘାଟନ କରିବା, ନିଜର ନାଁକୁ ପ୍ରତିଷ୍ଠିତ କରେଇକିରି ଅତି ସାଧାରଣ ଗରିବ ଲୋକଙ୍କୁ ଆଉ ଅର୍ଥାତ୍ ସର୍ବସାଧାରଣମାନଙ୍କୁ ଭକୁଆ ବନେଇକିରି ଏଠି ତାଙ୍କ ନିଜ ପ୍ରତି ଆକୃଷ୍ଟ କରେଇକିରି ଦଳକୁ ଆଗରେ ନିଜର ଛବିକୁ ଚିତ୍ରଣ କରିବା ଯେଉଁ ପରିପନ୍ଥା ଭାବରେ ସେ ଚଲେଇଛନ୍ତି, ଏହା ଏକ ରାଜନୈତିକ ପ୍ରକ୍ରିୟା ନୁହଁ, ଏହା ଏକ ହେଉଛି ଭଣ୍ଡାମି ଏବଂ ଭ୍ରଷ୍ଟାଚାରୀ ପ୍ରକ୍ରିୟାର ଦିଗନ୍ତ ନମୁନା। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଜରୁରୀକାଳୀନ ଭିତ୍ତିରେ ଆମେ ଡାକରା ଦେଇଥିଲୁ ଏବଂ ଏ ସମସ୍ୟା ଟିକେ ମୁଣ୍ଡ ଟେକିଥିଲା ଏଇଥିପାଇଁ ନା ସର୍ବସାଧାରଣ ପାଖରେ ଗୁଣୁ ଗୁଣୁ ଟୁପୁର ଟାପୁରି ହଉଥିଲା ଯେ ଏଠି ଗୋଟେ ଉଦ୍ଘାଟନ ପରେ ଆମେ କାହିଁକି ଆଜି ଲୋ ଭୋଲ୍ଟେଜ ପାଉଛୁ, ଉଦ୍ଘାଟନ ପରେ ଏଠି ଲାଇନ ସପ୍ଲାଏ ଦିଆହଉନି, ଖୁଣ୍ଟ ଉପରେ ଆମକୁ ନଇଁ ଗଲାଣି, ଆମ ଉପରେ ଏଠି କ'ଣ ଚାଲିଛି। ସେଇ ସମୟରେ ସାଧାରଣଙ୍କ ପାଖରେ କଂଗ୍ରେସ ପହଞ୍ଚେ ଏବଂ କଂଗ୍ରେସ ସାଧାରଣ ଲୋକଙ୍କର କଥା ଶୁଣେ ଏବଂ ସାଧାରଣ କଥାକୁ ନେଇକିରି ପ୍ରଶାସନ ଉପରେ, ପ୍ରଶାସନିକ କାର୍ଯ୍ୟକଳାପ ଉପରେ ଏବଂ ଯେଉଁମାନେ ରାଜନୈତିକ ଲୋକ ଅଛନ୍ତି ସେମାନଙ୍କ ଦାୟିତ୍ୱ ରହିଛି ତାଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କଂଗ୍ରେସ ଇଏ ହେଉଛି ବଡ଼
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତେଣୁ ଆଜି ଯାହା କହିଲେ ପ୍ରତାପ ବାବୁ କହିଲେ, ଆମର ସରପଞ୍ଚ ମହୋଦୟ କହିଲେ, ଆଉ ନିମେ ବାବୁ ମହୋଦୟ କହିଲେ, ଅନ୍ୟମାନେ ମଧ୍ୟ କହିଲେ ଯେ ଇଏ ନମୁନା ମାତ୍ର। ଆଜି ଯେଉଁ ବିକ୍ଷୋଭ ହୋଇଛି ଇଏ ଏକ ଉଦାହରଣ, ଟ୍ରେଲର, ଏବଂ ଆ ପରେ ନିଶ୍ଚିନ୍ତ ଫିଲ୍ମ ହବ ଏବଂ ବଡ଼ ଫିଲ୍ମ ହବ। 3 ଘଣ୍ଟିଆ ଛାଡ଼ି 6 ଘଣ୍ଟିଆ ମଧ୍ୟ ଫିଲ୍ମ ହବ। ଏଇଭଳି ମନମୁଖୀ କାର୍ଯ୍ୟକଳାପକୁ ଦୃଢ଼ ଭାବରେ ଆଜିଠାରୁ ଶୁଭ ଦିଆଗଲା, ବିରୋଧ କରାଯିବ ଏବଂ ସେ ଯଦି ଚେତିବା କଥା ଚେତନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ ଯଦି ତାଙ୍କୁ ସହଯୋଗ କରୁଛନ୍ତି, ହୁସିଆରି ହେଇଯାଆନ୍ତୁ ଯେ ତାଙ୍କର କାର୍ଯ୍ୟକଳାପ ସରିଗଲା ଏବଂ ସେ ହୁସିଆରି ଭାବରେ କାର୍ଯ୍ୟ କରନ୍ତୁ। ଏବଂ ଅତି ଶୀଘ୍ର ଯଦି ଏ କାର୍ଯ୍ୟକ୍ରମ ନ ହୁଏ, ତାହେଲେ ଆଗାମୀ ଦିନରେ ଆଉ ଅତି ନିକଟରେ ମଧ୍ୟ ବଡ଼ ଧରଣର ବିକ୍ଷୋଭ ହୋଇ ସବୁଦିନ ପାଇଁ ଆକୁ ବନ୍ଦ କରିଦେବା ପାଇଁ ମଧ୍ୟ ଆମେ ପ୍ରୟାସ ରଖିବୁ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ସେ ଆଜି ଏଠାରେ ଉଦ୍ଘାଟନ କରି ଚାଲିଗଲେ, ଆମକୁ ଭକୁଆ ବନେଇଲେ, ସେ ପ୍ରଶାସନିକ ଅଧିକାରୀ କେମିତି ଜେଲ ଚାରିକାନ୍ଥ ଭିତରେ ରହିବେ, ତା ପାଇଁ ଇଏ କଂଗ୍ରେସ ନିୟମିତ ଲଢ଼େଇ ଜାରି ରଖିବ। ଧନ୍ୟବାଦ। ଆମେ ଏକ ଘଣ୍ଟିଆ ଯେଉଁ ଆମେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଅନୁସୂଚିତ ଜାତି କଂଗ୍ରେସ ବିଭାଗ ତରଫରୁ, କଣ୍ଟାପଡ଼ା ତରଫରୁ ଆଜି ଡାକରା ଆମେ ଦେଇଥିଲୁ, ତାହା ଆମ ପାଖରେ ପ୍ରଶାସନିକ ଅଧିକାରୀ ଏ ବିଭାଗର ଆମ ପାଖରେ ପହଞ୍ଚଛନ୍ତି ଏବଂ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁ ଯାଇ କଣ୍ଟାପଡ଼ା ପ୍ରେସକୁ ଆଜି ଆମେ କରତାଳି ଦେଇ ତ ସ୍ୱାଗତ କରିବା। ସାଧାରଣ ଲୋକଙ୍କ ସମସ୍ୟା ସହିତ ରହିଛନ୍ତି ଏବଂ ସେ ଆମମାନଙ୍କର ଭାଗ୍ୟ ବିଧାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଏଇ ମେସେଜକୁ, ଏଇ ବାର୍ତ୍ତାକୁ ସାରା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାନ୍ତୁ, ତାଙ୍କର ଦଳର ସମର୍ଥିତ ପ୍ରାର୍ଥୀ ବିଧାୟକ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଖେଳ ଖେଳୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଅନୁରୋଧ କରିବୁ ଆମେ ଭାଇ ଆମ ସମସ୍ତ
ଆଗକୁ ଆସ, ଟିକେ ଛାଡ଼େ, ଫୋନଟା ଛାଡ଼େ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଟିକେ ଦେଖାଯିବ। ଅନୁସୂଚିତ ଜାତି ବିଭାଗ କଣ୍ଟାପଡ଼ା ମଣ୍ଡଳ ଆପଣଙ୍କ ନିକଟରେ ଦାବି କରୁଛୁ କି ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା 33/11 କେଭି ବିଦ୍ୟୁତ ସବଷ୍ଟେସନ ପ୍ରକଳ୍ପ ନାମ ODSSP ଗତ 2/11/2001 ସ୍ଥାନ କଜଳପୁରଠାରେ ମାନ୍ୟବର ନିଆଳି ବିଧାୟକ ଉଦ୍ଘାଟନ କରିଥିଲେ।
କେମିତି ପୂର୍ଣ୍ଣାଙ୍ଗ ହେଇଛି ବୋଲିକି ରିପୋର୍ଟ ଦେଲେ, ଯାହା ଆଧାରରେ ସେ ଆସି ଉଦ୍ଘାଟନ କଲେ। ଏଇଟା ତ ଆମ ନିଜ ଭିତର କଥା ନୁହଁ, ଏଇଟା ସରକାରୀ ସ୍ତରର କଥା। ଏଠି ଉଦ୍ଘାଟନ ହେଲା କେମିତି? କାମ ନ ସରିଛି, ତାହେଲେ ଉଦ୍ଘାଟନ ହେଲା କେମିତି? ଯଦି ଉଦ୍ଘାଟନ ହେଲା, ଏକରେ ଗ୍ରିଡରେ ବିଦ୍ୟୁତ ସଂଯୋଗ ନାହିଁ, ଦୁଇରେ ଯୋଉ ଟ୍ରାନ୍ସଫର୍ମର ବସିଛି ସେ ଟ୍ରାନ୍ସଫର୍ମରରୁ ଆପଣମାନେ ଦେଖନ୍ତୁ 80-90ରେ ରହୁଛି ତାଙ୍କର। କେମିତି ପୂର୍ଣ୍ଣାଙ୍ଗ ହେଇଛି ବୋଲିକି ରିପୋର୍ଟ ଦେଲେ, ଯାହା ଆଧାରରେ ସେ ଆସି ଉଦ୍ଘାଟନ କଲେ। ଏଇଟା ତ ଆମ ନିଜ ଭିତର କଥା ନୁହଁ, ଏଇଟା ସରକାରୀ ସ୍ତରର କଥା। ଏଠି ଉଦ୍ଘାଟନ ହେଲା କେମିତି? କାମ।